ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଦେଖନ୍ତୁ, ସକାଳର 9ଟାରେ କେତେ ଜୋର ଖରା ହେଲାଣି ଆଉ ଲୋକମାନେ ବାହାରେ କାମ କରୁଛନ୍ତି, ବହୁତ ହି କଷ୍ଟ ଲାଗୁଛି ସେମାନଙ୍କୁ ଦେଖିଲା ବେଳକୁ। ତାପରେ ବୋଉ ନେଇ ଆସିଥିଲେ ଆମ ବାଡ଼ି ଶାଗ ଆଉ ନହୁଲି ଶାଗ, ନହୁଲି ନା କ'ଣ କୁହେ, ତ ସେଇଟା ମୋତେ ବଢ଼ିଆ ଲାଗେ ସେ କମେଡ଼ିଟା। ଆଉ ନହୁଲି ଶାଗ, ତ ସେଇ ହଉ ନହୁଲି ଶାଗ ଆଣିଛନ୍ତି ବୋଉ ବାଡ଼ିରୁ ତୋଳିକି, ନିଜେ ହିଁ ଖୋଳିକି, ନିଜେ ସାର ପକେଇକି, ନିଜେ ଗଛ ହେଇଥିଲେ, ମାନେ ଶାଗ ଗଛ ନିଜେ ମାନେ ସବୁ କରିକି ଏଟାକୁ କରିଛନ୍ତି। ଆଉ ବହୁତ ହି ଟେଷ୍ଟ ଶାଗର। ତାପରେ ତାକୁ ମୁଁ ଟିକେ ଫଟାଫଟ କାଟିଦେଲି, କାହିଁକିନା ବୋଉ ଆସିଯିବେ ଖାଇବାକୁ। ତ ବୋଉ ଏବେ ଟିକେ 10ଟା ବେଳେ ଶୀଘ୍ର ପଳେଇ ଆସୁଛନ୍ତି। ଆଉ ଗରମ ଦିନ, ଶୀତ ଦିନରେ ତ ପୁରା 12ଟା ବେଳକୁ, ଆଉ ଖରା ଦିନ ଟିକେ ଶୀଘ୍ର। ତ ତାଙ୍କ ପାଇଁ ସେଥିପାଇଁ ଶୀଘ୍ର ଶୀଘ୍ର ଶାଗ ଖଡ଼ିଦେଲି। ତାପରେ ଦିଅର ନେଇ ଆସିଥିଲେ ବୋଇତାଳୁ ମଞ୍ଜି, ତାକୁ ଟିକେ ଶୁଖେଇଦେଲି।
ମାନେ କାମ କରୁଛନ୍ତି ଏତେ କଷ୍ଟରେ, ମାନେ ଦେଖିଲା ବେଳକୁ ବି ଦୁଃଖ ଲାଗୁଛି। ଆଉ କ'ଣ କରିବୁ, ଘର କାମ ନହେଲେ ବି ନହେବ। ମୁଁ ଆସିଛି ଉପରକୁ, ତାଙ୍କର କ'ଣ କଣ୍ଟା ଦରକାର, ତ ଟିକେ ନେବାକୁ ଆସିଛି। ତ ନେଇନେଲି କଣ୍ଟା।
ତାପରେ ତାଙ୍କୁ କଣ୍ଟା ଦେଇଦେବା ପରେ ଦେଖନ୍ତୁ, ମୁଁ ମିଲ୍ ମେକର୍ ଆଳୁ ବନେଇଛି, କାହିଁକିନା ଯେହେତୁ ମଙ୍ଗଳବାର ଆଉ ଆମେ ଯାହା ମୁଁ ଖାଇବାନି ଆମିଷ। ଆଉ ସେମାନଙ୍କର ମାଗୁର ମାଛ ଆଉ ଶେଉଳ ମାଛ ଗଡ଼ିଆରୁ ଧରାଇଥିଲା, ତ ତାକୁ ଆଉ ଟିକେ ଦେଶୀ ମାଛ, ଏଇ ଯେଉଁ ପୋହଳା ମାଛ କିଣା ହେଇକି ଆସିଥିଲା, ତ ତା ପାଇଁ ଟିକେ ମାନେ ଆମ୍ବ ଦେଇକି ଟିକେ ଖଟା ପାଣି ବନେଇଦେଲି ସୋରିଷ ଦେଇକି। ତାପରେ କ'ଣ ବନେଇଲି? ହଁ, ଏଥିରେ ସୋରିଷ ପାଣି ଦେଇ ଦେଇକି ତରକାରୀଟା ମୁଁ ବନେଇନେଲି। ତାପରେ ଦେଇଦେଲି ସେଥିରେ ଲୁଣ ଆଉ ହଳଦୀ। ଦେଇଦେବା ପରେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲି। ଫୁଟି ନଥିଲା, ତା ଆଗରୁ ମୁଁ ଦେଇଦେଲି ଆମ୍ବୁଲ। ଯେହେତୁ ସିଝା ଆଳୁ ଦେଉଛି, ଆମ୍ବୁଲ ଶୀଘ୍ର ଦେଲେ ବି ଚଳିବ। ତାପରେ ଦେଇଦେବା ପରେ ଫୁଟିବାକୁ ଛାଡ଼ିଦେଲି। ଫୁଟିଯିବା ପରେ ମାଛ ଦେଇଦେଲି ଆଉ ବନିଗଲା ମୋର ଗୋଟେ ଟେଷ୍ଟି ଟେଷ୍ଟି ଆମ୍ବ ଖଟା ପାଣି, ମାନେ ମାଛ ଝୋଳ।
ତ ଫ୍ରେଣ୍ଡସ୍, ତ ରୋଷେଇ ସରିଗଲାଣି। ଏବେ କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ଆପଣ ଦେଖିବେ। ଦେଖନ୍ତୁ, ଝିଙ୍ଗା ମାଛ ଝୋଳଟେ, ଆମ୍ବ ମାଛ ଝୋଳ, ସାମ୍ବର ଟିକେ ଡାଲି ଥିଲା, ତାକୁ ଟିକେ ସାମ୍ବର ବନେଇ ନେଇଛି ତେନ୍ତୁଳି ଦେଇକି। ମିଲ୍ ମେକର୍ ଆଳୁ ତରକାରୀ ବି ବନେଇଛି ଟିକେ। ଦେଖନ୍ତୁ କେମିତି ହେଉଛନ୍ତି। ସିଏ କହୁଛି ମୋ ପାଖରେ ଶୋଇବ, ଇଏ କହୁଛି ମୋ ପାଖରେ ଶୋଇବ। ଦେଖନ୍ତୁ କେତେ ଯୁଦ୍ଧ ଲାଗିଛନ୍ତି। ଏଇ ସିଏ କହୁଛି ମୁଁ ରହିମି ଆ ପାଖରେ, ସିଏ ବି କହୁଛି ମୁଁ ରହିମି ଆ ପାଖରେ। ଦେଖନ୍ତୁ
ଦେଖିକି ଆହୁରି ଅଧିକ ଜିନିଷ କରୁଛି କି ହଁ।
ତ ଆଣୁଛନ୍ତି ଯେ ଆମ ପାଇଁ କ'ଣ, ଚାଲନ୍ତୁ ଦେଖିବା।
ଟିକେ ଅଛି, ଦେଖ କେମିତି ନାଗୁଛନ୍ତି।
ସୁପର।
ଆଜି ହୋଲି ତ।
ତାପରେ ନିଦ ଆସିଲାନି ଦ୍ୱିପହରେ, କ'ଣ କରିବି କ'ଣ କରିବି ଭାବିଲି। ମୁଁ ଭାବିଲି ଯାଉଛି ଟ୍ରାନଜିସନ୍ ଭିଡ଼ିଓ ଗୋଟେ ବନେଇବି, କାହିଁକିନା ଏବେ ବହୁତ ଟ୍ରେଣ୍ଡିଂ ଭିଡ଼ିଓ ଚାଲିଛି, ତ ସେଥିପାଇଁ ମୋତେ ଟିକେ ମେକଅପ୍ ନେବାକୁ ପଡ଼ିବ। ମୁଁ ଭାବିଲି ମେକଅପ୍ ଯଦି ନେଉଛି ତାହେଲେ କାହିଁକି ସାଙ୍ଗମାନଙ୍କୁ ସେୟାର କରିବିନି? ତ ପାଛିଆ ଧରିକି ପଳେଇ ଆସିଲି। ସବୁ ଜିନିଷ ସବୁ ଅଡ଼ୁଆ ଅଡ଼ୁଆ ହେଇକି ପଡ଼ିଛି ଏଠି ସେଠି। ଆଉ ଦେଖନ୍ତୁ, ମୋ ମିରର ହ୍ୟାଣ୍ଡେଲ୍ ପିଲାମାନେ ଭାଙ୍ଗି ଦେଇଛନ୍ତି। ତ ମୋର ମେକଅପ୍ ଷ୍ଟାର୍ଟ ହେଇଗଲା। ଫାଷ୍ଟ ଲଗେଇଦେଲି ମୋର ମଇଶ୍ଚରାଇଜର୍ ଟିକେ ଖାଲି, ଗରମ ଯେହେତୁ, ନହେଲେ ଝାଳ ଅତିରିକ୍ତ ବୋହିବ। ତ ସେଟା ଲଗେଇଦେବା ପରେ, ଯେହେତୁ ଏସି ଚାଲିଥିଲା ଭିତରେ, ମୁଁ ମଇଶ୍ଚରାଇଜର୍ ଲଗେଇଲେ ବି ବେଶୀ ଝାଳ ବୋହିବନି। ତାପରେ ଟିକେ ପ୍ରାଇମର୍ ଲଗେଇଦେଲି। ପ୍ରାଇମର୍ ଲଗେଇକି ତାପରେ ଭଲସେ ତାକୁ ବ୍ଲେଣ୍ଡ କରିନେଲି। ତାପରେ ଲଗେଇଲି ଆମର ଏନ୍ୱାଇବିର ମଇଶ୍ଚରାଇଜର୍ ଆଉ ତା'ର ଯେଉଁ କ୍ରିମ୍, ସରି, ଫାଉଣ୍ଡେସନ୍ ଆଉ କ୍ରିମ୍ଟା ଦୁଇଟା ମିକ୍ସ କରିଦେଲି। ଆଉ ମୋ ପାଖରେ ଥିଲା ଗୋଟେ ଫାଉଣ୍ଡେସନ୍ର ଗୋଟେ, ବେଶୀ ଟିକେ ହ୍ୱାଇଟ୍ ଦେଖାଯିବ ମୁହଁଟା, ତ ସେଇଥିପାଇଁ ସେଟାକୁ ଟିକେ ସେଇ ଟ୍ୟୁବ୍ରୁ ନେଲି। ନେଇକି ତାକୁ ଭଲକି ମିକ୍ସ କରିଦେଇକି ତାକୁ ଭଲସେ ଲଗେଇକି ମୁହଁ ସାରା ବ୍ଲେଣ୍ଡ କରିଦେଲି। ତାପରେ ଆରମ୍ଭ କଲି ମୋର କ'ଣ ଆଇବ୍ରୋ ଲଗେଇବା। ତ ଡାର୍କ ବ୍ରାଉନ୍ କଲର୍ ସେଇଟାରୁ ନେଇକି ଟିକେ ଆଇବ୍ରୋ ଲଗେଇଲି। ତାପରେ କାଜଲ ଡିବିରୁ ଟିକେ ନେଇକି ଭାବିଲି ଟିକେ ସ୍ମୋକି I ବନେଇବି। ଦେଖିବା ମନେ ଅଛି କି ନାହିଁ। ମନେ ଅଛି କ'ଣ, ସବୁ ହେୟାରକୁ ଫିଲ୍ କରିଦେଲି ଆଉ ପୁରା ଲଗେଇ ଦେଇକି ଆଖି ଟିକେ ସ୍ମୋକି I ସେମିତି ନର୍ମାଲ୍ କରିଦେଲି। ତାପରେ ସେଇ ଡିବିରୁ ନେଇକି ତଳେ ବି ସେମିତି କାଜଲ ଲଗେଇ ପକେଇଲି। ତାପରେ ଆଉ କ'ଣ କଲି? ଆଉ ତାପରେ I shadow ପ୍ୟାଲେଟ୍ରୁ ନେଇକି ଟିକେ ଉପରେ ଲଗେଇଦେଲି। ସେଇଟା ଫାଷ୍ଟ ଲଗେଇବାର ଥିଲା, ମୁଁ ଭୁଲି ଯାଇଥିଲି, ସେଥିପାଇଁ ଲଗେଇଦେଲି ଏବେ। ଆଉ ତାପରେ କ'ଣ କଲି? ତାପରେ ଲଗେଇଲି ମୋର ଯେଉଁ କଣ୍ଟୋରିଂ କଲି, ଯେମିତି ଟିକେ ଗାଲଟା ସ୍ଲିମ୍ ଦେଖାଯିବ, ଯେହେତୁ ମୋର ଟିକେ ଚବି ଚବି ଚିକ୍ସ, ସେଥିପାଇଁ ଭଲ ଲାଗିବ। ଆଉ ତାପରେ ନାକ ଆଉ ଗାଲ କଣ୍ଟୋରିଂ କଲା ପରେ ଏବେ ମୁଁ ଲଗେଇଲି ମୋର କ'ଣ ବ୍ଲସ୍ ମୋର ବହୁତ ହି ପସନ୍ଦ। ବ୍ଲସ୍ ଆଉ ହାଇଲାଇଟର୍ ମୋର ଫେଭରାଇଟ୍। ତ ସେଥିପାଇଁ ପୁରା ଭଲସେ ଟିକେ ବ୍ଲସ୍ ଲଗେଇଲେ, ଟିକେ ଅଧିକା ରେଡ୍ କରିଛି। ଆଉ ତାପରେ ମୋର ଯେଉଁ ସିମର୍ ହାଇଲାଇଟର୍, ସେଥିରୁ ସବୁକୁ ମିକ୍ସ କରିକି ଏକାଥରେ ନେଇକି ଆଉ ଝାଡ଼ୁ ଭଳିଆ ମୁହଁରେ ମାରିଦେଲି। ଆଉ ତାପରେ ମାରିବା ପରେ ଆଉ କ'ଣ କଲି? ନାକ ବି ହାଇଲାଇଟର୍ କରିଦେଲି। ତାପରେ ସେଇ ଯେଉଁ ଲିପ୍ ଲାଇନର୍ରେ କୁ ମୁଁ ଆଖି ମାନେ ଯେଉଁ କାଜଲ ଭଳିଆ ଟିକେ ଲଗେଇଲି, ଯେମିତି ଆଖିଟା ଟିକେ ସୁନ୍ଦର ଦେଖାଯିବ, ରେଡ଼୍ ରେଡ଼୍ ଟାଇପ୍ର ଟିକେ ଦେଖାଯିବ। ଆଉ ତାପରେ ମୋର ବେଷ୍ଟ ପାର୍ଟ ତ ଆଖିକି ମୁଁ ଭାବୁଥିଲି ଲଗେଇବିନି ଲାଇନର୍, କାହିଁକିନା ମୋତେ ଏଇଟା ଟିକେ ଡର ମାଡ଼େ ଲାଇନର୍ ଲଗେଇଲେ କେଉଁଠି ମୁହଁ ସାରା ବୁରିଯିବ ବୋଲି। ଆଉ କାହିଁକିନା ତାକୁ ଟିକେ ଶୁଖେଇବାକୁ ପଡ଼େ, ମୁଁ ଆଖି ଧପ ଧପ କରିଦିଏ ବାରମ୍ବାର, ତ ସେଥିପାଇଁ ଟିକେ ଡରି ଡରିକି ମୁଁ ଏଇଟା ଲଗାଏ। ଆଉ ଭାବୁଥିଲି ଲଗେଇବିନି ବୋଲି, ନାଇଁ, ଆଖି ଆଇଲାଇନର୍ ନ ଲଗେଇଲେ ବିଲକୁଲ ବି ମୋ ଆଖିକୁ ଭଲ ଦେଖାଯିବନି। ତ ସେଥିପାଇଁ ଟିକେ ଆଇଲାଇନର୍ ଲଗେଇଦେଲି। ଲଗେଇବା ପରେ ଏବେ ମସ୍କାରା ପାଳି। ତ ମସ୍କାରା ବି ମୋତେ ଭଲ ଲାଗେନି, ଆଉ କାହିଁକିନା ସେ କଳା ଜିନିଷ ମୋ ଆଖି ପାଖି ଗୋଟା ମୁଁ କରିଦିଏ, ତ ସେଥିପାଇଁ ଟିକେ ଦେଖି ଦେଖିକି ଭାବି ଚିନ୍ତିକି ଲଗେଇଲି। ଆଉ
ତ ଛୁଆ ଆମର ଉଠିଗଲାଣି, ତ କହିଲା କି ମମି ଦିଅ, ମୁଁ ସବୁ ରଖିଦେଉଛି। ଆଉ ଶୋଇଲାନି, କହିଲା ମୁଁ ଆଉ ଶୋଇବିନି। ମୁଁ କହିଲି ଠିକ୍ ଅଛି, କହିଲେ କାମରେ ଲାଗିଯା। ଆଉ ତ ଏଗୁଡ଼ା ସବୁ ରଖିବ, ଚାଲ। ତ ଫ୍ରେଣ୍ଡସ୍, ଏ ହେଇଗଲା ଆମର କାନଫୁଲ। ଆଉ ଚାଲିଲି, ମୁଁ ଭିଡ଼ିଓ ଅଧା ରଖିଛି ଟ୍ରାଞ୍ଜିସନ୍ରେ, ତ ଏଇ ଲୁକ୍ଟା ତାପରେ ଆଇବ। ଆଉ ତ ଏତେ ବି ଖାସ୍ ହେଇନି, ଫିର୍ ବି ଏଇ ଲୁକ୍ଟା ଦେବି। ଆଉ ତ ଚାଲନ୍ତୁ ଶୀଘ୍ର ଶୀଘ୍ର। ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା ଆଉ ଭିଡ଼ିଓ ମୋର ଖତମ ହେଇଗଲାଣି। ଆଉ କ'ଣ କହିବି? ତ ଚାଲନ୍ତୁ ଫଟାଫଟ ଏଗୁଡ଼ା ସବୁ ଚେଞ୍ଜ କରିକି ଆଉ ଟିକେ ଖାଇବି। ଭୋକ ବହୁତ ଜୋର ହେଲାଣି। ଦ୍ୱିପହରେ କମ୍ ସମୟ ଖିଆ ହେଇଥିଲା, ତ ସେଥିପାଇଁ ବହୁତ ଜୋର ଭୋକ ହେଲାଣି। ତ ଚାଲନ୍ତୁ ଫଟାଫଟ ଚେଞ୍ଜ କରିକି ଖାନା ଖାଇବି। ଆଉ କ'ଣ କହିବି? ଆଉ କିଛି କଥା ନାହିଁ। ତ ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.